ହୀରାକୁଦରୁ ମୁଣ୍ଡଳି ସବୁଠି କମୁଛି ଜଳସ୍ତର। ପାଣି କମିଥିଲେ ବି ବଢୁଛି ଦୁର୍ଦ୍ଦଶା। ଉପକୂଳବର୍ତ୍ତୀ 6ଟି ଜିଲ୍ଲାରେ ଭୀଷଣ ପରିସ୍ଥିତି। କେନ୍ଦ୍ରାପଡ଼ା, ପୁରୀ, ଜଗତସିଂହପୁର ତଳିଆ ଅଞ୍ଚଳ ଉବୁଟୁବୁ। ଜଳବନ୍ଦୀ ଅବସ୍ଥାରେ 425ଟି ଗାଁର 2.5 ଲକ୍ଷ ଲୋକ। ଆସୁଛି ଆଉ ଏକ ଲଘୁଚାପ। ଆଜିଠାରୁ 2 ଦିନ ଧରି ପ୍ରବଳ ବର୍ଷା ସମ୍ଭାବନା। 17 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସବୁ ଜିଲ୍ଲାପାଳଙ୍କୁ ଆଲର୍ଟ କଲେ ଏସ୍ଆର୍ସି। 20 ତାରିଖରେ ପଶ୍ଚିମ ଓଡ଼ିଶାରେ ରହିପାରେ ସର୍ବାଧିକ ପ୍ରଭାବ। 10 ଜିଲ୍ଲାରେ ଜଳ ପ୍ରଳୟ। ନଈକୂଳିଆ ଅଞ୍ଚଳରେ ବନ୍ୟାର ବେହାଲ ଚିତ୍ର। ବନ୍ଧ ଉପରେ ବନ୍ୟା ବିପନ୍ନ। ପାଣି ଘେରରେ ଗାଁ। ପାଣିରେ ବୁଡ଼ିଛି ଘରଦ୍ୱାର। ଉଦ୍ଧାର କାର୍ଯ୍ୟରେ ରେସ୍କ୍ୟୁ ଟିମ୍। ରାତିରେ ବନ୍ୟାଞ୍ଚଳର ସ୍ଥିତି ପରଖିଲା ନ୍ୟୁଜ୍ 7 ଟିମ୍। କରିଥାନ୍ତେ ଆତ୍ମସମର୍ପଣ, ମୁଖ୍ୟମନ୍ତ୍ରୀ ଡାକିଲେ ମନ୍ତ୍ରୀ କରିବା ପାଇଁ। ନୀତିଶ ସରକାର ଆଇନମନ୍ତ୍ରୀ ଭାବରେ ଶପଥ ନେଲେ ଅପହରଣ ମାମଲାରେ ଫସିଥିବା କାର୍ତ୍ତିକେୟ ସିଂ। ଆଜି ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ପବିତ୍ର ଜନ୍ମାଷ୍ଟମୀ, ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ। ସକାଳୁ ବିଭିନ୍ନ ମନ୍ଦିରଗୁଡ଼ିକରେ ଶ୍ରଦ୍ଧାଳୁଙ୍କର ଭିଡ଼। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି।